ଟ୍ୱିନ୍ ଟାୱାର ତ ଧ୍ୱଂସସ୍ତୂପରେ ପରିଣତ ହୋଇଛି, କିନ୍ତୁ ଏହାପରେ ଏହାର ପ୍ରଭାବ କ'ଣ ରହିବ, ଇମ୍ପାକ୍ଟ ପ୍ରକୃତରେ କ'ଣ ରହିବ? ଶବ୍ଦ ପ୍ରଦୂଷଣ କଥା ସାମ୍ନାକୁ ଆସୁଛି, ବାୟୁ ଗୁଣବତ୍ତା କଥା ମଧ୍ୟ ଆସୁଛି, ତା ସହିତ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରକୃତରେ କ'ଣ ପ୍ରଭାବ ପଡ଼ିବ ଏବଂ ତାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଆଲୋଚନା ମଧ୍ୟ କରାଯାଉଛି। ତ ଏହାରି ଭିତରେ ତମାମ କଥା ସାମ୍ନାକୁ ଆସୁଛି, ଯେତେବେଳେ ଗୋଟେ 800 କୋଟିର ବିଲ୍ଡିଂ ତିଆରି କରାଗଲା ଏବଂ ଭାଙ୍ଗିବାକୁ ଆଉ 20 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଟ୍ୱିନ୍ ଟାୱାର୍ସକୁ ଭାଙ୍ଗି ଦିଆଯାଇଛି, ମାତ୍ର କେଇ ସେକେଣ୍ଡରେ ମାଟିରେ ମିଶିଗଲା, ଯାହାର ଭିଡିଓ ଆପଣ ଦେଖିପାରୁଛନ୍ତି, ଭିଜୁଆଲ ଦେଖିପାରୁଛନ୍ତି, ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଇ ଚାଲିଛୁ। ଶ୍ରୀଯୁକ୍ତ ପ୍ରଫେସର ପାଣିଗ୍ରାହୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଏଇ ଯୋଉ ବିଶାଳ କୋଠା ତ ଧ୍ୱଂସ ହେଲା, ଧ୍ୱଂସ ହେବା ପରେ ଯୋଉ ସୃଷ୍ଟି ହୋଇଛି ଯୋଉ ପାଖାପାଖି 50,000 ଟନର ଭଗ୍ନାବଶେଷ, ଏହାକୁ କିପରି ଭାବରେ ଏଇ ସାରା ଅଞ୍ଚଳରୁ ହଟାଯିବ, ତାହା ବର୍ତ୍ତମାନ ସମୟରେ ଗୋଟେ ମୁଖ୍ୟ ଚ୍ୟାଲେଞ୍ଜ ହେବ କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯୋଉ କଥା କହିଲେ 800 କୋଟିର ଅଟ୍ଟାଳିକା ଏବଂ 20 କୋଟି ତାକୁ ଭାଙ୍ଗିବା ପାଇଁ ଖର୍ଚ୍ଚ ହେଲା। ଏ ଯୋଉ 820 କୋଟି ଆହୁରି ଅଧିକ ଥିବ। ଏ ସମ୍ପତ୍ତି କାହାର ନଷ୍ଟ ହେଲା? ଆମ ଦେଶର ନଷ୍ଟ ହେଲା ନା। ତେଣୁ କ୍ଷତି ହିଁ ଆମ ସମସ୍ତଙ୍କର, ଆମ ଦେଶର କ୍ଷତି। ତେଣୁ ଏଭଳି ଅନୈତିକ କାର୍ଯ୍ୟକୁ ଆଗାମୀ ଦିନରେ ଅତ୍ୟନ୍ତ ଦୃଢତାର ସହ ଡିଲ୍ କରାଯିବାର ଆବଶ୍ୟକତା ଅଛି, କାହିଁକି ନା ଅନ୍ୟଥା ଲୋକମାନେ ସାମାଜିକ ଦୃଷ୍ଟିକୋଣରୁ ବିଚାର କଲେ ଲୋକମାନେ ବହୁତ କ୍ଷତିରେ ପଡୁଛନ୍ତି। ସେମାନେ ଘରଟିଏ ପାଇବା ପାଇଁ ଯୋଉ ଆଶା କରିକି ରହିଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ସେ ବୃଥା ହେଇଯାଉଛି। ସେମାନେ ବିଭିନ୍ନ ପ୍ରକାର ମନସ୍ତାପ ଭିତରେ ଦେଇ ଯାଉଛନ୍ତି। ଅନ୍ୟ ଗୋଟେ ଦୃଷ୍ଟିରୁ ଦେଖିଲେ ଆଇନ ଅମାନ୍ୟ କଥା। ଏଭଳି ବିଲ୍ଡର ବା ନୋଇଡା ଅଥରିଟି ଯୋଉ ଅଫିସର ମାନେ ୟାକୁ ଡିଲ୍ କରୁଥିଲେ, ସେମାନେ କାହିଁକି ଏଭଳି କାର୍ଯ୍ୟକୁ ସେମାନେ ପ୍ରୋତ୍ସାହନ ଦେଲେ, ସେ ଗୋଟେ ଆଉ ଗୋଟେ ଅନ୍ୟ ଦିଗ ରହୁଛି, ଆଇନଗତ ଦିଗ ରହୁଛି। ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର। ତାହେଲେ ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ଏ ଗୋଟେ ଶିକ୍ଷାର ବିଷୟ ହବ। ଏବଂ ଶେଷରେ ଯୋଉ ପରିବେଶ କଥା ଆମେ ବିଶେଷ କରିକି ଆଲୋଚନା କରୁଛେ, ପରିବେଶ ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ପ୍ରତ୍ୟେକ ଦିନ ଆମ ଦ୍ଵାରା ବିଭିନ୍ନ ଭାବରେ ପରିବେଶ ପ୍ରଦୂଷିତ ହେଇ ହେଇ ଚାଲିଛି। ସେଇ ସମୟରେ ନିର୍ଦ୍ଦିଷ୍ଟ ଭାବରେ ଏତେ ବିରାଟ ଶବ୍ଦ ହେଇଥିବ, ଶବ୍ଦ ପ୍ରଦୂଷଣ ହେଇଥିବ, ସେଥିପାଇଁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ସୁରକ୍ଷା ଦୃଷ୍ଟିରୁ। ଶବ୍ଦ ପ୍ରଦୂଷଣ ସେଇ କ୍ଷଣିକ ପାଇଁ
ଶବ୍ଦ ପ୍ରଦୂଷଣ କଥା ଯେତେବେଳେ କହୁଛନ୍ତି ପ୍ରଫେସର ପାଣିଗ୍ରାହୀ, ଜାଣିବାକୁ ଚାହିଁବ କି ଶବ୍ଦ ପ୍ରଦୂଷଣର ଯୋଉ ପ୍ରବଳ ମାତ୍ରା ରହିଛି, ପାଖାପାଖି କେତେ ଦିନ ପର୍ଯ୍ୟନ୍ତ ରହିବ ବା କେତେ ମାସ ପର୍ଯ୍ୟନ୍ତ ରହିବ? ଏବଂ ଧୂଳିକଣା ଯୋଉ ଆମେ ଦେଖିଲୁ, ଦୃଶ୍ୟ ଦେଖୁଛୁ କି ପୁରା ଅଞ୍ଚଳରେ ଛାଇ ଯାଇଛି ବହଳିଆ ସ୍ତରର ଧୂଳିର ଚାଦର, ଆକାଶରେ ଖେଳି ବୁଲୁଛି ଧୂଳିର କଣିକା ସବୁ। ଏସବୁକୁ ଆୟତ୍ତ କରିବା କେତେ ଚ୍ୟାଲେଞ୍ଜିଂ ରହିବ ଏବଂ ଆଗାମୀ ଦିନ ପାଇଁ କେତେ ଇମ୍ପାକ୍ଟ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଶବ୍ଦ ପ୍ରଦୂଷଣ କାର୍ଯ୍ୟ ସରିଯାଇଛି। ମୁଖ୍ୟ ଚ୍ୟାଲେଞ୍ଜ ବର୍ତ୍ତମାନ ହଉଛି ଏଇ ଯୋଉ ଧୂଳି ସୃଷ୍ଟି ହେଇଛି, ବହୁତ ପରିମାଣର ବର୍ଜ୍ୟ ପଦାର୍ଥ, 80,000 ଟନ ବୋଲିକିରି କୁହାଯାଉଛି। ଏତେ ପରିମାଣର ବର୍ଜ୍ୟ ପଦାର୍ଥ ସେଇଠି ଜମିକି ରହିଛି। ତାକୁ କୁହାଯାଉଛି 50,000 ଟନ ବର୍ଜ୍ୟ ପଦାର୍ଥ ବା ଧୂଳି ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ କରାଯିବ। ସେଥିପାଇଁ ଶହ ଶହ ସଂଖ୍ୟାରେ ଟ୍ରକ୍ ନିୟୋଜିତ କରାଯିବ। ଏଇ ପ୍ରକ୍ରିୟାରେ ବହୁତ ଗୁଡ଼ିଏ ଧୂଳି ପୁଣି ଆଉଥରେ ବାୟୁମଣ୍ଡଳରେ ମିଶିବାର ସମ୍ଭାବନା ରହିଛି, ଯୋଉଟା କି ଆଗାମୀ ଦିନ ଶୀତ ଦିନ ଆସୁଛି, ଯଦି ଏ ଭିତରେ ପ୍ରବଳ ବର୍ଷା ହବ ତାହେଲେ ହୁଏତ ବହୁତ ପରିମାଣର ପ୍ରଦୂଷକ ପଦାର୍ଥ ବା ପାର୍ଟିକୁଲେଟ ମ୍ୟାଟର, ଟିକେ ଆଗରୁ ଯାହା କହୁଥିଲେ, ଆମେ ବାୟୁର ଗୁଣବତ୍ତା ଠିକ ଭାବରେ ଅଧ୍ୟୟନ କରିବା ପାଇଁ PM 10 ଆଉ PM 2.5 କଥା ବିଚାର କରୁ, ପାର୍ଟିକୁଲେଟ ମ୍ୟାଟର 10।
ଏ କଥା ମଧ୍ୟ କୁହାଯାଉଛି ପ୍ରଫେସର ପାଣିଗ୍ରାହୀ, ଦୁର୍ନୀତିର ଏହି ସୁଉଚ୍ଚ ଅଟ୍ଟାଳିକାକୁ ଭାଙ୍ଗିବାକୁ ଯୋଉ ଶକ୍ତିଶାଳୀ ବିସ୍ଫୋରକ ସାମଗ୍ରୀ ବ୍ୟବହାର କରାଯାଇଥିଲା, ତାହା କୌଣସି ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ଠାରୁ କମ୍ ନୁହେଁ। ମାତ୍ର 9 ସେକେଣ୍ଡରେ ଧୂଳିସାତ ହୋଇଥିବା ଏଇ ଯୋଉ ଅଟ୍ଟାଳିକା ପାଇଁ ବ୍ୟବହୃତ ବିସ୍ଫୋରକ ଅତି ଭୟଙ୍କର। ଆପଣ ଦେଖନ୍ତୁ, ଯୁଦ୍ଧାସ୍ତ୍ର ଯୋଉ ତିନୋଟି ଅଗ୍ନି ଭି ମିସାଇଲ କଥା କୁହନ୍ତୁ କି 12ଟି ବ୍ରହ୍ମୋସ ମିସାଇଲ କଥା କୁହନ୍ତୁ କି ଚାରୋଟି ପୃଥ୍ୱୀ ମିସାଇଲ ତାର ଆକାର ସହିତ ସମାନ। ତ ଆପଣ ଚିନ୍ତା କରନ୍ତୁ ଇଏ କେତେ ବଡ଼ ଏବଂ ଭୟଙ୍କର ହୋଇଛି ବିସ୍ଫୋରଣ। ଏବଂ ଆପଣ କ'ଣ ଲାଗୁଛି, ଗୋଟେ ପଟେ ନୋଇଡାରେ ଯୋଉ ସମସ୍ୟା ରହିଛି, ପଲ୍ୟୁସନ, ଗାଡ଼ି ଧୂଆଁର ସମସ୍ୟା ରହିଛି, କନଷ୍ଟ୍ରକ୍ସନ କମ୍ପାକ୍ଟର ଇମ୍ପାକ୍ଟ ରହିଛି, ତା ସହିତ ଆଜିର ବିସ୍ଫୋରଣ, ଇଏ ଆଗାମୀ ଦିନରେ ଲୋକଙ୍କ ପାଇଁ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଦେବ କି? ସ୍ୱାସ୍ଥ୍ୟ ଗୋଟେ ପଟେ ପରିବେଶ ତ ପ୍ରଦୂଷିତ ହେଉଛି, ତା ସହିତ ଲୋକଙ୍କ ସମସ୍ୟା ବଢିଯିବ କି?
ନିଶ୍ଚିତ ଭାବରେ ପରିବେଶର ସ୍ୱାସ୍ଥ୍ୟ ଯଦି ସୁନ୍ଦର ରହିବ ତାହେଲେ ଆମେମାନେ ମଧ୍ୟ ଭଲ ସ୍ୱାସ୍ଥ୍ୟ ସହିତ ଜୀବନଯାପନ କରିପାରିବା। ଯଦି ପ୍ରତ୍ୟେକ କାର୍ଯ୍ୟକ୍ରମ ଦ୍ୱାରା ପ୍ରତ୍ୟେକ ଦିନ ଆମେ ପରିବେଶକୁ ନଷ୍ଟ ଭ୍ରଷ୍ଟ କରି ଚାଲିବା, ପ୍ରଦୂଷଣର ମାତ୍ରା ବୃଦ୍ଧି କରି କରି ଚାଲିବା, ଇଏ ତା ଭିତରେ ପ୍ରତ୍ୟେକ ଦିନ ଯୋଉ ଯୋଉ କ୍ଷେତ୍ରରୁ ପ୍ରଦୂଷଣ ସୃଷ୍ଟି ହଉଥିଲା, ଏଇ ଯୋଉ ଟ୍ୱିନ ଟାୱାର ଧ୍ୱଂସ କରାଗଲା, ସେ ତା ସହିତ ମିଶିଗଲା। ତେଣୁ ପ୍ରଦୂଷଣର ମାତ୍ରା ବର୍ତ୍ତମାନ ଆଉ ଟିକେ ବୃଦ୍ଧି ପାଇଯିବ ଏବଂ ଆଉ କିଛି ଦିନ ପରେ ଯେତେବେଳେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଇତ୍ୟାଦି ଜାଗାରେ ନଡ଼ା ଅମଳ ପରେ ନଡ଼ାକୁ ଜାଳି ଦିଆଯାଏ, ସେଥିରୁ ବହୁତ ପରିମାଣର ପ୍ରଦୂଷକ ପଦାର୍ଥ ସୃଷ୍ଟି ହୁଏ। ସେ ବାୟୁମଣ୍ଡଳକୁ ଆସିଯାଏ ଦିଲ୍ଲୀ ଅଞ୍ଚଳକୁ, ଯୋଉଥିପାଇଁ କି ଦିଲ୍ଲୀରେ ନଭେମ୍ବର ମାସ ବେଳକୁ ପ୍ରଦୂଷଣର ମାତ୍ରା ସର୍ବାଧିକ ହେଇଯାଏ ଏବଂ ଦିୱାଲି ଆସିଗଲେ ଦିୱାଲି ସମୟରେ ବହୁ ପରିମାଣର ବାଣ ଫୁଟା ଯାଉଥିବାରୁ ସେ ଆହୁରି ତା ସହିତ ମିଶିଯାଏ। ତେଣୁ ଦିଲ୍ଲୀ ଅଞ୍ଚଳ, ନୋଇଡା ଏବଂ ଦିଲ୍ଲୀ ଅଞ୍ଚଳ ପାଇଁ ଏଇଟା ଶୁଭଙ୍କର ନୁହଁ। ନିଶ୍ଚିତ ଭାବରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇବ।
ତ ବାୟୁ ପ୍ରଦୂଷଣକୁ ରୋକିବାକୁ କିଛି ସ୍ଥାନରେ manual ambient air quality monitoring station ମଧ୍ୟ ସ୍ଥାପନ କରାଯାଇଛି ପ୍ରଫେସର ପାଣିଗ୍ରାହୀ, ଯାହା ମାଧ୍ୟମରେ ପବନର ଗୁଣବତ୍ତାକୁ ମପାଯାଇପାରିବ। ଏହା ସହିତ ସ୍ଥାନୀୟ ଅଞ୍ଚଳକୁ ଲୋକ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମାସ୍କ ପିନ୍ଧିବାକୁ କିଛି ଦିନ ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆପଣଙ୍କୁ ଲାଗୁଛି ଏହାଦ୍ୱାରା କିଛି ମାତ୍ରାରେ ଲୋକମାନେ ଗୋଟେ ଆଶ୍ୱସ୍ତି ପାଇବେ?
ଏଇ ବାୟୁର ଯୋଉ ଗୁଣବତ୍ତା ମାପିବା ପାଇଁ ଯାହା ଯାହା ମେଥଡ ଅବଲମ୍ବନ କରାଯାଉଛି, ସେଇଟା ଜାଣିବା ପାଇଁ ଆମେ ଜାଣିଲେ ଯେ ଏତିକି ଏତିକି ମାତ୍ରାରେ ଏ ପ୍ରଦୂଷକ ପଦାର୍ଥ ବାୟୁମଣ୍ଡଳରେ ଅଛି, ଆମେ ଜାଣିଲେ। କିନ୍ତୁ ତାକୁ କମ କରିବା ପାଇଁ, ହ୍ରାସ କରିବା ପାଇଁ ଆମକୁ ପଦକ୍ଷେପ ଗ୍ରହଣ କରିବାକୁ ଅଛି। ଯୋଉ ଯୋଉ ଉତ୍ସ ମାନଙ୍କରୁ ପ୍ରଦୂଷିତ ପଦାର୍ଥ ନିର୍ଗତ ହଉଛି ବାୟୁମଣ୍ଡଳକୁ, ସେ ଯାନବାହନ ହଉ, କଳକାରଖାନା ହଉ ବା ବ୍ୟବସାୟିକ ପ୍ରତିଷ୍ଠାନ ହଉ, ଘରୋଇ ଉତ୍ସ ହଉ, ବିଭିନ୍ନ ଉତ୍ସରୁ ଯେତେ ପରିମାଣର ପ୍ରଦୂଷିତ ପଦାର୍ଥ ପ୍ରତ୍ୟେକ ଦିନ ନିର୍ଗତ ହଉଛି ପରିବେଶ ମଧ୍ୟକୁ ବିଭିନ୍ନ ଭାବରେ, ତାକୁ କିଭଳି ହ୍ରାସ କରାଯିବ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ହବା ଦରକାର। ପ୍ରଶାସନିକ ବ୍ୟବସ୍ଥାର ସେଇଟା ହଉଛି ମୁଖ୍ୟ କାର୍ଯ୍ୟ। ଯୋଉ ଯୋଉ ଉତ୍ସରୁ ବିଶେଷ ପ୍ରଦୂଷଣ ସୃଷ୍ଟି ହଉଛି, ତାକୁ କିଭଳି ଭାବରେ କମାଯିବ। ଆଜିକାଲି ଇଲେକ୍ଟ୍ରିକ ଯାନର ବ୍ୟବହାର କରାଗଲାଣି, ତେଣୁ ଡିଜେଲ ପେଟ୍ରୋଲ ଗାଡି ଆଗାମୀ ଦିନରେ କମ ବ୍ୟବହାର ହବ, ବିଦ୍ୟୁତ ଚାଳିତ ଯାନ ଅଧିକ ସଂଖ୍ୟାରେ ବ୍ୟବହାର କରାଯିବ, ତାହେଲେ ପ୍ରଦୂଷଣର ମାତ୍ରା କିଛି ଅଂଶରେ ହ୍ରାସ ପାଇବ। ଅନ୍ୟ ପକ୍ଷରେ କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପର ବ୍ୟବହାର ମଧ୍ୟ ହ୍ରାସ କରାଯିବ, ତାହେଲେ ଆମେ
ଯେତେବେଳେ ୱାଟରଫଲ ଟେକ୍ନିକ ଆପଣା ଯାଇଛି ପ୍ରଫେସର ପାଣିଗ୍ରାହୀ, ଏଇ ଯୋଉ ବିଲ୍ଡିଂ କୁ ଧ୍ୱଂସ କରିବାକୁ, ଏବଂ ଏ କଥା ମଧ୍ୟ କୁହାଯାଉଛି କି ପାଖାପାଖି 80,000 ଟନ ଧ୍ୱଂସାବଶେଷ ସୃଷ୍ଟି ହୋଇଛି ଏବଂ ପରିବହନ ପାଇଁ 3000 ଅଧିକ ଟ୍ରକର ଆବଶ୍ୟକ। ଯେତେବେଳେ ଟ୍ରକ୍ ଚାଲିବ ହଜାର ହଜାର ସଂଖ୍ୟାରେ, ପ୍ରଦୂଷଣ ଆହୁରି ବଢି ଯାଇପାରେ ଏବଂ ଏଥିପାଇଁ ଯୋଉ କଥା କୁହାଯାଉଛି, ହୁଏତ ପାଖାପାଖି 3 ମାସ ସମୟ ଲାଗିପାରେ। ତ ଇଏ 3 ମାସ ପର୍ଯ୍ୟନ୍ତ ଅର୍ଥାତ୍ ଆମେ କହିପାରିବା ଲୋକଙ୍କୁ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡିପାରେ, ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି।
ଆମ ପାଇଁ ଏଇ ଘଟଣା ଶେଷ ଶିକ୍ଷାର ବିଷୟ ହଉ। ଆଉ ଏମିତି ଆଇନ ଅମାନ୍ୟ କରିକିରି ବିଲ୍ଡିଂ, ବିରାଟ ବିରାଟ ଅଟ୍ଟାଳିକା ତିଆରି କରା ନଯାଉ, କାହିଁକି ନା ଆର ବିଭିନ୍ନ ଦିଗ ବିଷୟରେ ଆମେ ଜାଣିଲେ, କିଭଳି ଭାବରେ ପ୍ରଦୂଷଣ ବୃଦ୍ଧି ପାଇଲା ଏବଂ କିଭଳି ଭାବରେ ଲୋକମାନେ ପ୍ରଭାବିତ ହେଲେ, ଅର୍ଥନୈତିକ କ୍ଷତି ଘଟିଲା ଏବଂ ଆଇନକୁ ଅମାନ୍ୟ କରିକିରି ଏ କାର୍ଯ୍ୟ କରାଯାଇଛି। ଏ ସବୁ ଦୃଷ୍ଟିରୁ ଆମେ ବିଚାର କରିବା ଦରକାର, ଲୋକମାନଙ୍କ ଭିତରେ ସଚେତନତା ବୃଦ୍ଧି ହବା ଦରକାର। ଏବଂ ଗୋଟେ ସାଧାରଣ ଲୋକଙ୍କ ଦୃଷ୍ଟିରୁ ଯଦି ବିଚାର କରିବା, ଜଣେ ଲୋକ ଗୋଟିଏ ଘର କିଣିବା ପାଇଁ, ସାଧାରଣ ଲୋକଟିଏ ଆଜିକାଲିର ଜଟିଳ ପ୍ରକ୍ରିୟା ମଧ୍ୟ ସେ ପଶି ପାରୁନାହିଁ। ଗୋଟେ ସିଙ୍ଗଲ ଘର କିଣିବା ପାଇଁ ସେ ତା ଭିତରେ ଏତେ ପ୍ରକାର ଗୋଳମାଳ ରହୁଛି, ଦୁର୍ନୀତି ହଉଛି, ସେଥିପାଇଁ ଲୋକମାନେ ସାହସ କରିକିରି ପଶି ପାରୁନାହାନ୍ତି।
ନିଶ୍ଚିତ ଭାବରେ।
ତେଣୁ ଯୋଉ ଜାଗାରେ ଆପାର୍ଟମେଣ୍ଟ ବା ଏଭଳି ଅଟ୍ଟାଳିକା ତିଆରି କରାଯାଉଛି, ସେମାନେ ଭାବୁଛନ୍ତି
ଗୋଟେ କଥା ବୁଝିବାକୁ ଚାହିଁବୁ ପ୍ରଫେସର ପାଣିଗ୍ରାହୀ ଆପଣଙ୍କ ଠାରୁ, ଆପଣଙ୍କ ଯେହେତୁ ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ଆପଣ ଅନେକ ଦିଗରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହୁଛନ୍ତି। ତ ଯେତେବେଳେ ଜଣେ ବିଲ୍ଡର ବଡ଼ ବଡ଼ ଅଟ୍ଟାଳିକା କରୁଛନ୍ତି, ଯେଉଁମାନେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମାନେ କାହିଁକି ପରିବେଶ ପ୍ରତି ଧ୍ୟାନ ଦେଉନାହାନ୍ତି? ସେମାନେ କାହିଁକି ଏଭଳି ଆଇନକୁ ଅମାନ୍ୟ କରୁଛନ୍ତି? କାହିଁକି ସରକାର ନିୟମ ବିରୋଧରେ ଯାଉଛନ୍ତି? ଯେଭଳି ଚିତ୍ର ଆଜି ସାରା ଦେଶ ଆଜି ଦେଖିଛି, ସାରା ଦେଶ କାହିଁକି, ସାରା ବିଶ୍ୱ ମଧ୍ୟ ଦେଖିଛି, ଇଏ ଦୁର୍ନୀତି ଏବଂ ଭ୍ରଷ୍ଟାଚାରର ଯୋଉ ବଡ଼ କାର୍ଯ୍ୟାନୁଷ୍ଠାନ ଆଜି ଗ୍ରହଣ କରାଯାଇଛି। ଯୋଉ କଥା ଆପଣ କହୁଛନ୍ତି, ଆଗାମୀ ଦିନରେ ଏଭଳି ଘଟଣାର ପୁନରାବୃତ୍ତି ନ ହଉ, ଏ ସମସ୍ତେ ଯେଉଁମାନେ ବିଲ୍ଡର ଛୋଟ ବିଲ୍ଡିଂ କରୁଛନ୍ତି କି ବଡ଼ ବିଲ୍ଡିଂ କରୁଛନ୍ତି, ଗୋଟେ ଶିକ୍ଷା ପାଆନ୍ତୁ, ଲେସନ ପାଆନ୍ତୁ, ଯାହାଦ୍ୱାରା ନିଶ୍ଚିତ ଭାବରେ ଏଭଳି ଅନିୟମିତତା ସାମ୍ନାକୁ ଆସିବନି। ଆପଣ ତ ଏକମତ ହେବେ ନା ନାହିଁ?
ହଁ, ନିଶ୍ଚିତ ଭାବରେ ଆମେ ଲୋକମାନଙ୍କୁ ସୁରକ୍ଷା ଦେବା, ସେମାନଙ୍କର ଧନ ସମ୍ପତ୍ତି ଯେଭଳି ଭାବରେ ଏମିତି କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ୟ ଲୋକମାନେ ସେଥିରୁ ଫାଇଦା ନ ଉଠାନ୍ତୁ, ସେମାନେ ସୁରକ୍ଷିତ ରୁହନ୍ତୁ ଏବଂ ଯାହାର ଆବଶ୍ୟକତା ରହୁଛି ତାକୁ ଘରଟିଏ ଠିକ ଭାବରେ ମିଳୁ। ମୁଁ କହିଲି ନା, ସମସ୍ତେ ବର୍ତ୍ତମାନ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ଯୋଉ ବିଲ୍ଡର ମାନେ ବଡ ବଡ ଘର ଆପାର୍ଟମେଣ୍ଟ କରୁଛନ୍ତି, ବୋଧହୁଏ ସେଠି କିଛି ଗୋଳମାଳ ନାହିଁ, ତେଣୁ ଅନ୍ୟ କୁଆଡେ ଯାଇକି ବୁଝିବାର ଆବଶ୍ୟକତା ନାହିଁ। ସିଧାସଳଖ ସେମାନେ ବିଲ୍ଡର ଠାରୁ ଘର କିଣିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହଉଛନ୍ତି ଏବଂ ଯାହା ଯାହା ଘଟଣା ଘଟିଲା ଆମେ ଦେଖୁଛେ। କିନ୍ତୁ ପରବର୍ତ୍ତୀ ସମୟରେ ଏତେ ସବୁ ସମସ୍ୟା ସୃଷ୍ଟି ହଉଛି, କୋଉ ଜାଗାରେ ଠିକ ଭାବରେ ଜଳ ଉପଲବ୍ଧି ହଉନାହିଁ, କୋଉ ଜାଗାରେ ବର୍ଜ୍ୟ ପଦାର୍ଥ ଯେତେ ପରିମାଣର ନିର୍ଗତ ହଉଛି ତାକୁ ନିଷ୍କାସନ କରିବାର ପ୍ରକ୍ରିୟା ଅବଲମ୍ବନ କରାଯାଉ ନାହିଁ, କୋଉଠି ପ୍ରଦୂଷିତ ଜଳ ତାକୁ ରାସ୍ତାରେ ଛାଡ଼ି ଦିଆଗଲାଣି ଏବଂ ଏଇଠି ଯୋଉ ଭାଙ୍ଗି ଦିଆଗଲା, ଧ୍ୱଂସ କରାଗଲା,
ସେ ଯାହା ବି ହଉ, ବିସ୍ଫୋରଣ ଆଉ ଧୂଆଁ ଇଏ ମାଟିରେ ମିଶିଯାଇଛି ବିବାଦୀୟ ଟ୍ୱିନ ଟାୱାର। ନିମିଷକରେ ଯୋଉ ଧୂଳିସାତର ଚିତ୍ର ମଧ୍ୟ ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ, ବରଂ 9 ସେକେଣ୍ଡରେ ଧ୍ୱଂସ ହୋଇଯାଇଛି। ଇଏ ଗୋଟେ ସମାଜକୁ, ସାରା ଭାରତବର୍ଷକୁ ଏବଂ ପ୍ରତି ବିଲ୍ଡରଙ୍କୁ ଗୋଟେ ବଡ଼ ଲେସନ ଦେଇଛି, ବାର୍ତ୍ତା ଦେଉଛି, ଯିଏ ବି ଭ୍ରଷ୍ଟାଚାର କରିବ, ଯିଏ ଦୁର୍ନୀତି କରିବ, ତାଙ୍କୁ ଏଭଳି ଦେଖିବା କି ଦଶା ଭୋଗିବାକୁ ପଡ଼ିବ। ଧନ୍ୟବାଦ ପ୍ରଫେସର ପାଣିଗ୍ରାହୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ।